Hello student, welcome to my channel. ଆଉ ଏଇଟା ହେଉଛି ପଞ୍ଚମ ଶ୍ରେଣୀର ପ୍ରାଥମିକ ବୃତ୍ତି ପରୀକ୍ଷାର ତାର ସଠିକ୍ ପ୍ରଶ୍ନପତ୍ର। ଆମେ ଏଇ ସଠିକ୍ ପ୍ରଶ୍ନପତ୍ରର ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଉଛି 2026ର ପ୍ରଶ୍ନପତ୍ର ଆଉ ଶ୍ରେଣୀ ହେଉଛି ପଞ୍ଚମ ଆଉ ଟୋଟାଲ୍ ମାର୍କ ରହୁଛି 100 ମାର୍କ ଆଉ ସମୟ ରହୁଛି 2 ଘଣ୍ଟା। ଓକେ, ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ? ପ୍ରଥମେ ଓଡ଼ିଆ, ତାପରେ ଗଣିତ, ସାଧାରଣ ବିଜ୍ଞାନ, ସାମାଜିକ ପାଠ, ବୈଦିକ ପରୀକ୍ଷା। ଓକେ, ଦେଖନ୍ତୁ, ତାପରେ ପରୀକ୍ଷା ହଲ୍କୁ ଗଲା ପରେ ଯେତେବେଳେ ଖାତା ଦେବେ, ଖାତା ଦେଲା ପରେ ଆମେ କେମିତି ଫିଲ୍ଅପ୍ କରିବା, ଆସନ୍ତୁ ଜାଣିବା। ଓକେ, ଦେଖନ୍ତୁ, ପ୍ରଥମେ ଏଠି ଦୁଇଟି ଅପସନ୍ ଦିଆଯାଇଛି। ଏପଟେ ବି ଦିଆଯାଇଛି, ଏପଟେ ବି ଦିଆଯାଇଛି। ଏପଟେ କରିବାର ଦରକାର ନାହିଁ। ଏପଟେ ଯେଉଁମାନେ ପରୀକ୍ଷା ନିରୀକ୍ଷକମାନେ, ସେଇମାନେ ପୂରଣ କରିବେ ଆଉ ଏପଟେ ଛାତ୍ରଛାତ୍ରୀମାନେ କରିବେ। ଯେଉଁଟାକି ପରୀକ୍ଷାର୍ଥୀ ନିଜ ହସ୍ତାକ୍ଷରରେ ପୂରଣ କରିବେ, ସେଇ ଜାଗାରେ ଛାତ୍ରଛାତ୍ରୀମାନେ କରିବେ। ଓକେ, ଦେଖନ୍ତୁ, ପ୍ରଥମେ ନିଜ ନାମ ଲେଖିବେ ସମ୍ପୂର୍ଣ୍ଣ ଭାବରେ ଆଉ ନିଜ ରୋଲ୍ ନମ୍ବର ସଂଖ୍ୟାରେ ଲେଖିବେ ଆଡ଼ମିଟ୍ କାର୍ଡ଼କୁ ଦେଖିକି, ଆଉ ନିଜ ରୋଲ୍ ନମ୍ବର ଅକ୍ଷରରେ ବି ଲେଖିବେ, ସଂଖ୍ୟାରେ ବି ଲେଖିବେ, ଅକ୍ଷରରେ ବି ଲେଖିବେ। ଆଉ ଯେଉଁ ବିଦ୍ୟାଳୟରେ ପଢ଼ୁଛ ବର୍ତ୍ତମାନ, ସେଇ ବିଦ୍ୟାଳୟର ନାମ ଏଠି ଲେଖିବେ ଆଉ ଯେଉଁଦିନ ଏକ୍ଜାମ୍ ହେବ, ସେଇଦିନ ଏକ୍ଜାମ୍ର ଏଠି ତାରିଖ ଦେବେ। ଏଠି ଏତିକି ପୂରଣ କରିବା ପାଇଁ କେବେ ମଧ୍ୟ ଭୁଲିବେ ନାହିଁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏଇଟା ଦିଆଯାଇଛି ଯେଉଁମାନେ ଇନଭିଜିଲେଟର ଅଛନ୍ତି ବା ପରୀକ୍ଷକମାନେ, ସେମାନଙ୍କ ପାଇଁ ଏଇଟା ବୁଝେଇବେ। ତାପରେ ଆସିଲା, ଦେଖନ୍ତୁ, ଏଇଟା ହେଉଛି ମାତୃଭାଷାରୁ 20 ମାର୍କ ଆସିବ, ଗଣିତରୁ 20 ମାର୍କ ଆସିବ, ସାଧାରଣ ବିଜ୍ଞାନରୁ 20 ମାର୍କ ଆସିବ, ସାମାଜିକ ବିଜ୍ଞାନରୁ 20 ମାର୍କ, ବୈଦିକ ପରୀକ୍ଷାରୁ 20 ମାର୍କ, ଟୋଟାଲ୍ 100 ମାର୍କ। ଏମିତି ଏତିକିଟା ସବଜେକ୍ଟରୁ ଆସିବ। ସେହି ହିସାବରେ ପ୍ରିପାରେସନ୍ ହେଇକରି ଏକ୍ଜାମ୍ ଦେବାକୁ ଯାଆନ୍ତୁ। ଓକେ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖନ୍ତୁ, ପ୍ରଥମେ ମୁଁ ସାଧାରଣ ବିଜ୍ଞାନ ଆଣିଛି। ସାଧାରଣ ବିଜ୍ଞାନର 20ଟି ପ୍ରଶ୍ନର ଆମେ ତାର ସଠିକ୍ ଉତ୍ତର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀର ଛାତ୍ର ବୃତ୍ତି ପରୀକ୍ଷାର ତାର ସଠିକ୍ ପ୍ରଶ୍ନ ସହିତ ସଠିକ୍ ଉତ୍ତର ପାଇପାରିବେ ଏବଂ ନବୋଦୟର ପ୍ରତ୍ୟେକ ତାର ସଠିକ୍ ପ୍ରଶ୍ନ ସହିତ ସଠିକ୍ ଉତ୍ତର ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଚ୍ୟାନେଲଟି ବହୁତ ହେଲ୍ପଫୁଲ୍ ରହିବ। ତେଣୁକରି ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଉ ବର୍ତ୍ତମାନ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ଟିଏ କରିଦିଅନ୍ତୁ। ଚାଲନ୍ତୁ ଆମେ ପ୍ରଶ୍ନ ଆଲୋଚନା କରିବା। ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ସୃଷ୍ଟି କରି ନିଆଁ ଲିଭାଯାଏ? ଏଇଟା ହେଉଛି, ଦେଖନ୍ତୁ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ, ଯବକ୍ଷାରଜାନ। ଏଇଟା ହେଉଛି ତାର ସଠିକ୍ ଉତ୍ତର ହେଉଛି ବି ଅପସନ୍ରେ ରହୁଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ହେଉଛି 100% କରେକ୍ଟ ଆନ୍ସର୍। ଓକେ, ତାପରେ ଆସିଲା 42 ନମ୍ବର। 42 ନମ୍ବର ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁ ଦୂଷିତର ମୁଖ୍ୟ କାରଣ ନୁହେଁ ବୋଲିକରି କୁହାଯାଇଛି। ପ୍ରଶ୍ନକୁ ଭଲ ହିସାବରେ ପଢ଼ିବ। ଯେଉଁ ଜାଗାରେ ନୁହେଁ ଦିଆଯାଇଛି, ସେଟାକୁ ବି ମଧ୍ୟ ଭଲ ହିସାବରେ ପଢ଼ିବ, ତାପରେ ଆନ୍ସର୍ ଦେବ। ଜନସଂଖ୍ୟା ବୃଦ୍ଧି, ଏଇଟା ବି ହେବ ନାହିଁ। ଜଙ୍ଗଲ ହ୍ରାସ, କଳକାରଖାନା ସ୍ଥାପନ, ଡାକ୍ତରଖାନା ସ୍ଥାପନ। ଜନସଂଖ୍ୟା ବୃଦ୍ଧି କଲେ ମଧ୍ୟ ବାୟୁ ପ୍ରଦୂଷିତ ହେଉଛି, ଜଙ୍ଗଲ ହ୍ରାସ କଲେ ମଧ୍ୟ ବାୟୁ ପ୍ରଦୂଷିତ ହେଉଛି, ଆଉ କଳକାରଖାନା ସ୍ଥାପନ କଲେ ତ ଆଉ ଅଧିକ ବାୟୁ ପ୍ରଦୂଷିତ ହେଉଛି। ତାର ସଠିକ୍ ଉତ୍ତର ହେଉଛି ଡି ଅପସନ୍ରେ ହେଉଛି ଡାକ୍ତରଖାନା ସ୍ଥାପନ। ଡାକ୍ତରଖାନା ସ୍ଥାପନ ପ୍ରଦୂଷିତର ମୁଖ୍ୟ କାରଣ ନୁହେଁ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 43 ନମ୍ବର, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଏଇଟା ହେଉଛି, ଦେଖନ୍ତୁ, methyl isocyanate, chlorofluorocarbon, sulphur dioxide, carbon monoxide। ତାର ସଠିକ୍ ଉତ୍ତର ହେଉଛି ବି ଅପସନ୍ରେ ଅଛି କ୍ଲୋରୋଫ୍ଲୋରୋ କାର୍ବନ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍, ମନେ ରଖନ୍ତୁ। ତାପରେ ଆସିଲା 44 ନମ୍ବର, ବିଜୁଳି ଓ ଘଡ଼ଘଡ଼ି ମାରିଲେ ନିମ୍ନଲିଖିତ କେଉଁଟି ସୃଷ୍ଟି ହୁଏ? ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ oxide, carbon dioxide, carbon monoxide। ଏଇଟା ହେଉଛି ଯବକ୍ଷାରଜାନ ଅକ୍ସାଇଡ୍। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 45 ନମ୍ବର। ମୁଁ ଯେତେ ବି ପ୍ରଶ୍ନ ଆଲୋଚନା କରିଛି, 100 ଟୁ 100% ଏଇଭଳିଆ ପ୍ରଶ୍ନ ହିଁ ଏକ୍ଜାମ୍ରେ ଆସିବ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରଶ୍ନର ଉତ୍ତର ସଠିକ୍ ହିସାବରେ ବୁଝନ୍ତୁ ଏବଂ ଖାତାରେ ଲେଖିକି ପ୍ରାକ୍ଟିସ୍ କରନ୍ତୁ। ଓକେ, 45 ନମ୍ବର, କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉନାହିଁ? ଏଇଟା ହେଉଛି କଟକ। କଟକ ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 51 ନମ୍ବର, ଭୂମିକମ୍ପ ବେଳେ ବିପଦରୁ ରକ୍ଷା ପାଇବା ପାଇଁ କ'ଣ କରିବା ନାହିଁ? ଖୋଲା ସ୍ଥାନକୁ ଚାଲିଯିବା, କୋଠାଘର ସ୍ଥାନରୁ ଦୂରେଇ ଯିବା, ବିଦ୍ୟୁତ ତାର ପାଖରେ ରହିବା, ଟେବୁଲ ତଲେ ଲୁଚି ଯିବା। ତାର କରେକ୍ଟ ଆନ୍ସର୍ କେଉଁଟା ହେବ? 51 ନମ୍ବରର ସି ନମ୍ବର ହେବ, ବିଦ୍ୟୁତ ତାର ପାଖରେ ଆମେ ରହିବା ନାହିଁ, ଏଇଟା କରିବା ନାହିଁ। ଏଇଟା ହେଉଛି ତାର କରେକ୍ଟ ଆନ୍ସର୍। ତାପରେ ଆସିଲା 52 ନମ୍ବର।
ଚିକିତ୍ସା କ୍ଷେତ୍ରରେ ଜୀବାଣୁମାନଙ୍କୁ ଚିହ୍ନିବା ପାଇଁ ବ୍ୟବହାର ହେଉଥିବା ଯନ୍ତ୍ରଟାର ନାମ କ'ଣ ବୋଲିକରି କୁହାଯାଇଛି। ଥର୍ମୋମିଟର। ଥର୍ମୋମିଟର ତ ଜ୍ୱର ମାପ କରାଯାଏ। ଅଣୁବୀକ୍ଷଣ ଯନ୍ତ୍ର, ଏଇଟା ଦେଖନ୍ତୁ, ମନେ ରଖନ୍ତୁ, ଅଣୁବୀକ୍ଷଣ ଯନ୍ତ୍ର କରେକ୍ଟ ଆନ୍ସର୍ ହେବ। ଦୂରବୀକ୍ଷଣ ଯନ୍ତ୍ର ଦୂର ଜିନିଷକୁ ଦେଖାଯାଏ। ଚାପମାନ ଯନ୍ତ୍ର ସେଟା ବି ହେବ ନାହିଁ। ତାର କରେକ୍ଟ ଆନ୍ସର୍ ହେଉଛି ଅଣୁବୀକ୍ଷଣ ଯନ୍ତ୍ର। ଚିକିତ୍ସା କ୍ଷେତ୍ରରେ ଜୀବାଣୁମାନଙ୍କୁ ଚିହ୍ନିବା ପାଇଁ ବ୍ୟବହାର ହେଉଥିବା ଯନ୍ତ୍ରଟିର ନାମ ହେଉଛି ଅଣୁବୀକ୍ଷଣ ଯନ୍ତ୍ର ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 53 ନମ୍ବର, କେଉଁ ଆବର୍ଜନାଟି ମାଟିରେ ମିଶିପାରେ ନାହିଁ? ପରିବା ଚୋପା ମିଶିଥାଏ, ଶୁଖିଲା ପତ୍ର ମଧ୍ୟ ମାଟିରେ ମିଶିଥାଏ, ପଚା ଫଳ ମଧ୍ୟ ଶୀଘ୍ର ମାଟିରେ ମିଶିଥାଏ। କିନ୍ତୁ ଡି ନମ୍ବର ଅପସନ୍ ଅଛି କାଚ ଶିଶି। କାଚ ଶିଶି କେବେ ମଧ୍ୟ ମିଶିଥାଏ ନାହିଁ ମାଟିରେ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 54 ନମ୍ବର, ସମଗ୍ର ବିଶ୍ୱରେ କେଉଁ ଜଳ ଅତି ଦ୍ରୁତ ଗତିରେ ହ୍ରାସ ପାଉଛି? ହ୍ରାସ ପାଉଛି, ଦେଖନ୍ତୁ, ଲବଣ ଜଳ ଏଇଟା ବି ହ୍ରାସ ପାଉନାହିଁ। କୂପ ଜଳ ବି ବେଶୀ ପରିମାଣରେ ହ୍ରାସ ପାଉନାହିଁ। କୂପ ଆଉ ପୁଷ୍କରଣୀ ଜଳ ତ ବର୍ଷା ହେଲେ ଆହୁରି ବଢ଼ୁଛି। କିନ୍ତୁ ଭୂତଳ ଜଳ ଦ୍ରୁତ ଗତିରେ ହ୍ରାସ ପାଉଛି। ଓକେ, ତାପରେ ଆସିଲା 55 ନମ୍ବର, ଓଡ଼ିଶାରେ ବାତ୍ୟା ସାଧାରଣତଃ କେଉଁ ଋତୁରେ ହୁଏ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ଯେକୌଣସି ଋତୁରେ। ତାର ସଠିକ୍ ଉତ୍ତର ହେଉଛି ବର୍ଷା ଋତୁ। ବର୍ଷା ଋତୁରେ ମଧ୍ୟ ହୋଇଥାଏ ଆଉ ଗ୍ରୀଷ୍ମ ଋତୁରେ ମଧ୍ୟ ହୋଇଥାଏ। ଯଦି ଏ ଏ ବି ସି ଏମିତି ହିସାବରେ ଯଦି ଦିଆଯାଇଥିବ, ତାହେଲେ ଏ ଏବଂ ବି ହେବ। ଆଉ ଯଦି ଏହି ହିସାବରେ ଦିଆଯାଇଥିବ, ତାହେଲେ ବର୍ଷା ଋତୁରେ ହିଁ ବାତ୍ୟାର ପରିମାଣ ଅଧିକ ହୋଇଥାଏ। ତାପରେ ଆସିଲା 56 ନମ୍ବର, ଦେଖନ୍ତୁ, ଅନୁଗୁଳଠାରେ ଥିବା ଆଲୁମିନିୟମ କାରଖାନା କେଉଁ ନାମରେ ପରିଚିତ ବୋଲିକରି କୁହାଯାଇଛି। ଏଇଟା ହେଲା TTPC, NALCO, NTPC, MCL। ତାର ସଠିକ୍ ଉତ୍ତର ହେଉଛି ନାଲକୋ। ନାଲକୋ ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 57 ନମ୍ବର, ବାଣ ଫୁଟିଲେ ଶକ୍ତିର ରୂପାନ୍ତରଣ କ୍ରମ ମଧ୍ୟରୁ କେଉଁଟି ଠିକ୍? ଏଇଟା ହେଉଛି C number. Okay, C number ହେଉଛି କରେକ୍ଟ ଆନ୍ସର୍। ତାପ ଶକ୍ତି, ରାସାୟନିକ ଶକ୍ତି, ଆଲୋକ ଶକ୍ତି, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 58 ନମ୍ବର, କେଉଁ ଭିଟାମିନ୍ ଅଭାବରେ ଶିଶୁର ଖପୁରି ହାଡ଼ ନରମ ହୋଇ ଫୁଲିଯାଏ? ଏଇଟା ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବ ହେଲେ ଶିଶୁର ଖପୁରି ହାଡ଼ ଫୁଲି ଯାଇକରି ନରମ ହୋଇଯାଏ। ତାପରେ ଆସିଲା 59, 59 ନମ୍ବର, ମୋବାଇଲ ଫୋନରେ ବହୁଳ ବ୍ୟବହାର ମଣିଷର କେଉଁ ଅଙ୍ଗ ଉପରେ କୁପ୍ରଭାବ ପକାଏ? ଏଇଟା ହେଉଛି ମସ୍ତିଷ୍କ। ପାକସ୍ଥଳୀ ହେବ ନାହିଁ, ବୃକକ ହେବ ନାହିଁ, ଫୁସଫୁସ ହେବ ନାହିଁ, ମସ୍ତିଷ୍କ। ମସ୍ତିଷ୍କ ହେଉଛି 100% କରେକ୍ଟ ଆନ୍ସର୍। ଆମେ ଯଦି ବହୁତ ପରିମାଣରେ ବା ଘଣ୍ଟା ଘଣ୍ଟା ଧରି ଆମେ ମୋବାଇଲ ଫୋନରେ ର ବ୍ୟବହାର ଆମେ କରିବା, ତାହେଲେ ମସ୍ତିଷ୍କ ଉପରେ 100 ଟୁ 100% ପ୍ରଭାବ ପଡ଼ୁଛି। ଆଉ ବେଶୀ ପରିମାଣରେ ଶିଶୁମାନଙ୍କ ଉପରେ ବେଶୀ ପରିମାଣରେ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁକରି ଆମେ ମୋବାଇଲ ଫୋନରୁ ଯେତେ ସମ୍ଭବ ହେଉଛି ସେତେ ଆମେ ଦୂରରେ ରହିଲେ ଆମ ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଓକେ, ତାପରେ ଆସିଲା 60 ନମ୍ବର, ପ୍ଲେଗ୍ ରୋଗର ବାହକ କିଏ? ଏଇଟା ମହୁମାଛି, ମୂଷା, ମଶା, ମାଛି। ତାର କରେକ୍ଟ ଆନ୍ସର୍ ହେଉଛି ମୂଷା। ପ୍ଲେଗ୍ ରୋଗ ହେଉଛି ମୂଷା। ମୂଷାର ବାହକ ହେଉଛି, ପ୍ଲେଗ୍ ରୋଗର ବାହକ ହେଉଛି ମୂଷା। ଏଇଟା ହେଉଛି ତାର 100% କରେକ୍ଟ ଆନ୍ସର୍। ଓକେ ଷ୍ଟୁଡେଣ୍ଟ, ମୁଁ ଯାହା ଆଶା କରୁଛି ସମସ୍ତେ ମୁଁ ଯେତେ ବି ପ୍ରଶ୍ନର ଉତ୍ତର ଆଲୋଚନା କଲି ସମସ୍ତେ ବୁଝିପାରିଥିବେ। ଆଉ ଯେଉଁଟା ଦରକାର ଅଛି, କେଉଁ ସବଜେକ୍ଟ ନିଜକୁ ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ବହୁତ ଶୀଘ୍ର ଏଇ ଚ୍ୟାନେଲରେ ତାର ସଠିକ୍ ପ୍ରଶ୍ନ ସହିତ ସଠିକ୍ ଉତ୍ତର ମୁଁ ଆଣିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କନେକ୍ଟରେ ଥାନ୍ତୁ। ମୁଁ ଅରିଜିନାଲ୍ କ୍ୱେଶ୍ଚିନ୍ ମଧ୍ୟ ଆଣିବାକୁ ମୁଁ ଚେଷ୍ଟା କରିବି। ଅରିଜିନାଲ୍ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷା ପୂର୍ବରୁ ଦେବା ପାଇଁ ମୁଁ ଚେଷ୍ଟା କରିବି। ଓକେ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.